ଭାରି ଭଲ ଲାଗିଲା ମୋତେ। ମୁଁ କହିଲି, ଯେହେତୁ ମୁଁ ଏଇଠି ଠିଆ ହେଇଛି ଆଉ ବସ୍ ପାଉନି, ଯାଉଛି ଛୋଟ ସର୍ଟ ହଉ ଲଙ୍ଗ ହଉ ଭିଡ଼ିଓ ବନେଇବା। ତ ଚାଲ, ଏତେ ସୁନ୍ଦର ଜାଗା ଟିକେ ଭିଡ଼ିଓ ବନେଇଦେବା। ଆଉ ଏତେ ଥଣ୍ଡା ଲାଗୁଛି, ଉପରକୁ ଦେଖନ୍ତୁ। ଏଇ କଥା ଏଇଠି ଦେଖିକି ମୁଁ ଭାବୁଥିଲି ଯେ ଅଲଗା ଜାଗାରେ ଏତେ ଗରମ ହେଉଛି ନା, ଏ ସକାଳୁ ସକାଳୁ ଏତେ ଗରମ ହେଲାଣି, କେତେ କଷ୍ଟ ହେଉଛି, ମାନେ ସମ୍ଭାଳି ହେଉନି ଗରମ। କିନ୍ତୁ ଏଇଠି କିଛି ଲୋକ ଏଠି ଗଛ ଲଗେଇଛନ୍ତି। କିଏ ଲଗେଇଛନ୍ତି? ଜଣେ ଭଲ ଲୋକ ଯାଙ୍କ ମନରେ ଗୋଟେ ଆସିଛି ଯେ ଗଛ ରାସ୍ତା କଡ଼ରେ ଲଗେଇଲେ ଅନ୍ୟମାନେ ଏଇ ଗଛର ଛାଇ ତଳେ ଟିକେ ପାଇବେ, ଛାଇ ପାଇବେ ଆଉ ଉପକୃତ ହେବେ, ସେଥିଲାଗି ସେ ଲଗେଇଛନ୍ତି। ମୁଁ ଶୁଣିଥିଲି ମୋ ଜେଜେମା ବାପା କହନ୍ତି ଯେ ଆମ ବାପା ଏତେ ଗଛ ଲଗେଇଥିଲେ, କୂଅ ଖୋଳିଥିଲେ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା ଯେ ଆମ ସେ ଲୋକ ସବୁ କେମିତିଆ ଚିନ୍ତାଧାରା ଲୋକ ଥିଲେ। ରାସ୍ତା କଡ଼ରେ କୂଅ ଖୋଳୁଥିଲେ, ସେତେବେଳେ ତ ଟ୍ୟୁବୱେଲ୍ ପାଣି ପାଇପ୍ ନଥିଲା। କୂଅ ଖୋଳୁଥିଲେ ଆଉ ସେଠି ବାଲ୍ଟି ଆଉ ଦଉଡ଼ି ପକାଉଥିଲେ, କିଛି ଲୋକଙ୍କୁ ଶୋଷ କଲେ ଏଇଠି ପାଣି କାଢ଼ିକି ପିଇବେ। ଆଉ ରାସ୍ତା କଡ଼ରେ ଗଛ ଲଗେଇଲେ ଲୋକ ଛାଇରେ ଟିକେ ଠିଆ। ଏଇଠି ମୁଁ ଠିଆ ହେଇଛି, ମୋତେ ଏତେ ଶାନ୍ତି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଭାବୁଛି ଯଦି ଏମିତି ସବୁ ଲୋକ ଯଦି ଏମିତି ଗଛ ଲଗାନ୍ତେ, ମୁଁ ବି ନିଶ୍ଚୟ ଚେଷ୍ଟା କରିବି ମୋ ଲାଇଫ୍ରେ କିଛି ଗଛ ଲଗାଇବା ପାଇଁ। ଏମିତି ଭଲ ଭଲ ଗଛ ବଞ୍ଚିକି ଏମିତି ବଡ଼ ବଡ଼ ହେଇଗଲେ କେତେ ଲୋକ ଉପକୃତ ହେବେ ଆଉ କେତେ ଚଢ଼େଇ, କେତେ ପ୍ରଜାପତି, କେତେ ସବୁ ଆସିକି ଏଠି ବସୁଛନ୍ତି ଆଉ ତା ଦ୍ୱାରା ଉପକୃତ ହେଉଛନ୍ତି। ପରିବେଶକୁ କେତେ ସୁନ୍ଦର ଅକ୍ସିଜେନ୍ ଦେଉଛି। ଆଉ ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଜାଗା ଆଉ କେତେ ଗଛ ରାସ୍ତା କଡ଼ରେ, ଭଲ ଲାଗୁଛି। ଆପଣ ବି ଏମିତି କିଛି ଗଛ ଲଗାନ୍ତୁ, ଯାହାଦ୍ୱାରା ମୋ ଭଳିଆ ପଥିକମାନେ ଯେଉଁମାନେ ଖରାରେ କଷ୍ଟରେ ଯାଉଥିବେ କେତେ ଉପକୃତ ହେବେ ଆଉ କେତେ ଖୁସି ହେବେ, ଆଉ ସମାଜ ଏହାଦ୍ୱାରା କେତେ ଉପକୃତ ହେବ। ଏଇ କାଠ ବି ବିଭିନ୍ନ କାର୍ଯ୍ୟରେ ଲାଗିବ, ଘରେ ସବୁ ଜିନିଷ ତିଆରି କରିବାରେ, ଖଟ, ପଲଙ୍କ, କବାଟ, ଝରକା ସବୁଥିରେ ବି ଲାଗିବ। ଆଉ ଗଛ ନୁହେଁ, ସତରେ ଏ ହେଉଛନ୍ତି ଗୋଟେ ଗୋଟେ ଜଣେ ଜଣେ ଦେବତା। ଆଉ ଆପଣ ତ ଜାଣିଛନ୍ତି ନିଧିବନ କଥା, ମୁଁ କ'ଣ କହିବି, ମୁଁ ଏତିକିରେ ରହିଲି। ଆଗକୁ ଆଗକୁ ଯଦି ମୁଁ ଯେଉଁଠି ଭଲ ଲାଗିବ ଗୋଟେ ଭିଡ଼ିଓ ଏମିତି ବନଉଥିବି। ଆଉ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଆପଣମାନେ ଭଲ ମଣିଷ ହୁଅନ୍ତୁ, ଏମିତି ଗଛ ଲଗାନ୍ତୁ ଯାହାଦ୍ୱାରା କି ସମାଜ ଉପକୃତ ହେଉ, ଆପଣମାନଙ୍କର ପୁଣ୍ୟ ବି ରହୁ। ଆଉ କ'ଣ ଅଛି ଜୀବନରେ, କିଛି ପୁଣ୍ୟ ତ କରିବା ନିଶ୍ଚୟ, କାରଣ ସବୁଠାରୁ ବଡ଼ ହେଉଛି ପୁଣ୍ୟ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ପ୍ରକୃତି କେତେ ସୁନ୍ଦର ଆଉ କେତେ ଥଣ୍ଡା ଲାଗୁଛି। କାହିଁକି ଆମେ ଗଛ ଲଗାଇବା? ଆଉ ଉପରକୁ ଦେଖନ୍ତୁ ଗଛ। ଗଛ ତଳ କେତେ ଥଣ୍ଡା ଲାଗେ ଆଉ କେତେ ବଢ଼ିଆ ଲାଗେ। ଆଉ ଯିଏ ଫିଲ୍ କରିକି ଆଉ କିଛି ଚିନ୍ତା କରିଛି, ସେ ଜାଣିପାରିବ ଯେ କାହିଁକି ଏତେ ଥଣ୍ଡା ଲାଗୁଛି ଆଉ ଘର ଭିତରେ ଏତେ ବି ଗରମ ଲାଗୁଛି। ଏସି ନହେଲେ ରହି ହେଉନି, କିନ୍ତୁ ଗଛ ମୂଳେ ବସିଲା ବେଳକୁ ରହି ହେଉଛି, ଖୁସି ବି ଲାଗୁଛି ଆଉ ଥଣ୍ଡା ପବନ ବି ହେଉଛି, ଏତେ ଶାନ୍ତି ବି ଲାଗୁଛି। ତେଣୁ ଆଜି କାହିଁକି ମୁଁ ଗଛ ଉପରେ ଭିଡ଼ିଓ ବନେଇଲି, କାହିଁକିନା ମୁଁ ପ୍ରକୃତରେ ସେତିକି କଷ୍ଟ ଗରମରେ ଆସୁଥିଲି ଆଉ ଗଛ ଛାଇ ତଳେ ଏତେ ବହୁତ ଭଲ ଲାଗିଲା ମୋତେ। କିଛି ଗୋଟେ ଫିଲ୍ ଆସିଲା, ଆରେ ଏଇ ଗଛ ପାଖରେ ଯେମିତି ମୁଁ ପଳେଇଲି, ଏତେ ଥଣ୍ଡା କାହିଁକି ଲାଗିଲା, ଏତେ କାହିଁକି ବଢ଼ିଆ ଲାଗିଲା। ତାପରେ ମୁଁ ଭିଡ଼ିଓ ବନେଇଲି ନା, ମୋ ଇଚ୍ଛା ହେଲା, ମୁଁ କହିଲି ଆଜି ତ କିଛି ବନେଇନି, ଚାଲ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା। ତ ମୁଁ ବନେଇଛି। ଠିକ୍ ଅଛି, thank you. ଆଉ ରହିଲି, ଜୟ ଜଗନ୍ନାଥ। ଆଉ ମୁଁ କ'ଣ କହିବି, ସେଥିଲାଗି ସମସ୍ତଙ୍କୁ ଯେ ଆମେ ସମସ୍ତେ ଚାଲନ୍ତୁ ଗୋଟେ ଗୋଟେ ଗଛ ଲଗାଇବା। ଗୋଟିଏ ନୁହଁ, ଅଧିକ ଗଛ ଲଗାଇବା ଦରକାର। ଆଉ ପଛେ କିଛି କରନ୍ତୁ କି ନ କରନ୍ତୁ, ଗଛ ଲଗେଇକି କିଛି ପୁଣ୍ୟ କରନ୍ତୁ। ଆଉ ସେଇ ପୁଣ୍ୟ ବଳରେ ବି ଆପଣଙ୍କ ଜୀବନରେ ବହୁତ ମଙ୍ଗଳ ହେବ। କାହିଁକିନା ମଙ୍ଗଳଟା କ'ଣ, ସେଟା ତ ଗୋଟେ ବହୁତ ମାନସିକ ଧାରଣା। ଆଉ ମଙ୍ଗଳ ତ ଭଗବାନ ବହୁତ ପରୀକ୍ଷା କରନ୍ତି ମଣିଷକୁ, ଆଉ ସେତେବେଳେ କିଛି ମଙ୍ଗଳ ହୁଏ ନାହିଁ, ବହୁତ ଅମଙ୍ଗଳ ହୁଏ, ବହୁତ କ୍ଷତି ହୁଏ। ଆଉ ନିଶ୍ଚୟ ଦିନେ ନା ଦିନେ ଭଲ ହେବ ଜୀବନରେ, ଯଦି ଆମେ ଭଲ କାମ କରିଥିବା। କାହିଁକିନା ପ୍ରତ୍ୟେକ କର୍ମର ଫଳ ନିଶ୍ଚୟ ଅଛି। ଭଲ କର୍ମର ଭଲ ଫଳ ଆଉ ଖରାପ କର୍ମର ଖରାପ ଫଳ। କିଛି ଲୋକ କହନ୍ତି ସେ ତାଙ୍କର ଏତେ ହଇରାଣ କଲା, ହଇରାଣ କରିଛି, କିନ୍ତୁ ତାଙ୍କର କିଛି କ୍ଷତି ହେଉନି, ସେ ବହୁତ ଭଲରେ ଅଛି। ହଁ, ବର୍ତ୍ତମାନ ଭଲରେ ଅଛି, ହୁଏତ କିଛି ପୂର୍ବଜନ୍ମରେ କି କିଛି ଗୋଟେ ପୁଣ୍ୟ କରିଥିବ, ସେଥିଲାଗି ଭଲରେ ଅଛି। ଆଉ ତାପରେ ନିଶ୍ଚୟ ପ୍ରତ୍ୟେକ ଲୋକ କୁହନ୍ତି ପ୍ରାଣୀରେ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ସେଇଟା ବି ଜଣା ପଡ଼ିଯିବ। ମରଣ ସମୟରେ ସବୁ ଜଣା ପଡ଼ିଥାଏ, କୌଣସି ପ୍ରାଣୀ କି କର୍ମ କରିଛି, ଭଲ କର୍ମ କରିଛି କି ଖରାପ କର୍ମ କରିଛି। ଆଉ କ'ଣ କହିବି ଏତେ ଆମେ ମାନେ ଭାଗବତରେ ଗୋଟେ କଥା ଅଛି ଯେ ଗୋଟେ ଲୋକ ଭଗବାନ ନିଜେ ଗଲେ ଜଣଙ୍କ ଘରକୁ ପାଣି ମାଗିବା ପାଇଁ, ସେ ଲୋକ ତାକୁ ପାଣି ଦେଲାନି। ସେଠୁ ସେ ବାବା ଠାକୁର ମନ ଦୁଃଖରେ ଆସିଲେ, କହିଲେ ଆଉ ତୋ ଧନଟା ବହୁତ ବଢ଼ିଯାଉ। ନାରଦ ସେଠି କହିଲେ, ତାଙ୍କୁ ତମକୁ କିଛି ପାଣି ଟୋପେ ଦେଲେନି, ତମେ ତାଙ୍କୁ କହିଲ ଧନ ବଢ଼ିଯାଉ ବୋଲି। ସେଠୁ କହିଲେ, କାହିଁକିନା ସେ ଧନ ବଢ଼ିଲେ ଏତେ ବଢ଼ିବ, ସେ ଧନ ପଛରେ ପଛରେ ଗୋଡ଼େଇ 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 ତା ଦିନ ଯିବ। କିନ୍ତୁ ତାପରେ ଆଉ ଜଣଙ୍କ ଘରକୁ ଗଲେ, ସେ ତାଙ୍କୁ ପାଣି ବି ଦେଲା, କ୍ଷୀର ଗ୍ଲାସ୍ ଆଣିଦେଲା। ତାର ଗାଈଟେ ଥିଲା। ସେ ତାକୁ କହିଲେ କି ତୋର ଗାଈ ମରିଯାଉ ବୋଲି। ସେଠୁ କହିଲେ, କାହିଁ ତାଙ୍କୁ ଏମିତି କହିଲ ଗାଈ ମରିଯାଉ ବୋଲି? ସେଠୁ କହିଲେ, ନାଇଁ, ମୁଁ ତାକୁ ପରୀକ୍ଷା କରୁଛି, ମୁଁ ତାକୁ ଆହୁରି କଷ୍ଟ ଦେବି ତାକୁ, କାହିଁକିନା ଇଏ ବହୁତ ଶୁଦ୍ଧ ଲୋକଟା, ବହୁତ ପବିତ୍ର ଲୋକ। ତେଣୁ ପବିତ୍ର ଲୋକକୁ ଯଦି ଆଉ ଟିକେ ଦୁଃଖ କଷ୍ଟ ଦିଆ ହେଇକି ଆଉ ଟିକେ ଶୁଦ୍ଧ କରାଯାଏ, କାହିଁକିନା କଷ୍ଟ ଦେଲେ ହିଁ ମଣିଷ ଶୁଦ୍ଧ ହୁଏ। ମଣିଷ ଯଦି କଷ୍ଟ ନ ପାଇବ ନା, ସେ କେବେ ଶୁଦ୍ଧ କ'ଣ, ପବିତ୍ର କ'ଣ, କର୍ମ ଭଲ କର୍ମ କ'ଣ, ଖରାପ କର୍ମ କ'ଣ, କିଛି ଜାଣିପାରିବନି। ସେଥିଲାଗି ତାକୁ କଷ୍ଟ ଦେଇକି ଦେଲା ପରେ ସେ ଯେତେବେଳେ ଦୁଃଖ କରିବ, କଷ୍ଟ କରିବ, ସେ ଚିନ୍ତା କରିବ। ଆଉ ଚିନ୍ତା କରିକି ବି ସେ ଭଲ କର୍ମ ହିଁ କରିବ, କିଛି ଖରାପ ବି କର୍ମ କରିବ ନାହିଁ। ଆଉ ଭଗବାନଙ୍କୁ ଟିକେ ଚିନ୍ତା କରିବ ଯେ ଭଗବାନ ବୋଲି ପ୍ରାୟ ଶକ୍ତି ଅଛି ଆଉ ଅଛନ୍ତି ଭଗବାନ ଦୁନିଆରେ। ନାଇଁ, ମୁଁ ଆମକୁ ଛୋଟବେଳୁ ଶିଖାଇଛି, ଦୁନିଆରେ ବହୁତ ଭଗବାନ ଏ ସଂସାରକୁ ସୃଷ୍ଟି କରିଛନ୍ତି ଆଉ ତାଙ୍କୁ ଭଲ ପାଇଲେ ଆମର ଭଲ ମଙ୍ଗଳ ହେବ। ତେଣୁ ଆମେ ତାଙ୍କୁ ଭଲ ପାଉଛୁ। ଦୁଃଖ କଷ୍ଟ ଆସିଲା ବୋଲି କ'ଣ ତାଙ୍କୁ ଭଲ ପାଇବୁନି? ତାଙ୍କୁ ଭଲ ହିଁ ପାଇବୁ, ସବୁଦିନ ପାଇବୁ। ଦୁଃଖ ଦେଲେ ଦେବ, ସୁଖ ଦେଲେ ଦେବ, ତମେ ତ ଦୁଃଖୀର ସାଥୀ। ସହିବି ପଛେ ମୁଁ ପାଷାଣ ଛାତିରେ, ନ କହିବି କାରେ କିଛି। କାହାକୁ ମୁଁ କିଛି କହିବିନି। ମୁଁ ଏଇଆ କହିବି ଯେ ଆରେ ସେ ଠିକ୍ ଅଛି, ସେ ଦୁଃଖ ଦେଇଛନ୍ତି ବୋଲି ତ ମୁଁ ଭଗବାନଙ୍କ ନିକଟତର ହେଇଛି। ଏ ଲୋକ ମୋତେ ଦୁଃଖ ଦେଲେ ତ ଭଲ ହେଲା, କ'ଣ ଅସୁବିଧା ହେଲା? ସେ ଦୁଃଖ ଦେଲେ ବୋଲି ତ ମୁଁ ଭଗବାନଙ୍କ ନିକଟତର ହେଲି, ତ କିଛି ଅସୁବିଧା ହେଇନି। ମୁଁ ଆହୁରି ଆହୁରି ଭଗବାନଙ୍କ ନିକଟତର ହେବି, ଆହୁରି ବହୁତ ଭଲ ବି ହେବ ଦିନେ ଦିନେ ସମସ୍ତଙ୍କର ଏ ଆଶା ଅଛି। କାହିଁକିନା ଯିଏ ଭଲ କର୍ମ କରିଥାଏ ନା, ତାର ନିଶ୍ଚୟ ଦିନେ ନା ଦିନେ ଭଲ ହୁଏ। କିଛି ଖରାପ କର୍ମ ଯଦି କରିଥିବ, ତାହେଲେ ସେ ଭାବିବ ଯେ ମୁଁ ତ ଖରାପ କର୍ମ କରିଛି, ମୋ ନିଶ୍ଚୟ ଖରାପ ହେବ। କିନ୍ତୁ ମୁଁ ତ କିଛି ଖରାପ କର୍ମ କରିନି, ଭଲ କର୍ମ କରିଛି, କାହିଁକି ମୋର ଖରାପ ହେବ? ନିଶ୍ଚୟ ଭଲ ହେବ। ଏଇ ଆଶା ଭାବିବା ଦରକାର, ଆଶା ରହିବା ଦରକାର ଯେ ମୁଁ ସତ୍ କର୍ମ କରିବି ଆଉ ସତ୍ ଫଳ ପାଇବି, ଆଉ ସତ୍ୟର ଜୟ ଯୁଗେ ଯୁଗେ ହେଇଛି ଆଉ ହେବ, ଆଉ ମୋର ନିଶ୍ଚୟ ମଙ୍ଗଳ ହେବ। ଦୁନିଆରେ କିଏ କ'ଣ କରିଦେଲା, ଆରେ ଇଏ ତ ବହୁତ ଭଲ ଝିଅଟା ଥିଲା, ତ ଭଲ କାମ କରୁଥିଲା, ଭଲ ଝିଅ ଥିଲା, ଦୁଃଖ କ'ଣ ପାଇଁ ପାଇଲା? ଆରେ ଏ ପୁଅଟା ତ ଭଲ ଥିଲା, ଦେଖ ଦୁଃଖ ପାଇଲା, ଚାଲ ଆଉ ଭଲ କେହି ହେବନି। ତାହେଲେ କ'ଣ ସମସ୍ତେ ଖରାପ ବାଟରେ ଯିବ? ଖରାପ ପଥରେ ଗଲା ମାନେ ହେବ ଖରାପ ହେବ। ଆଉ ପାପର ଯେତେବେଳେ କଳସ ଭର୍ତ୍ତି ହେଇଯିବ ନା, ଆପଣ ଜାଣିଛନ୍ତି ପାପର କଳସଟା କ'ଣ? ଆଉ ପୁଣ୍ୟର ପାହାଡ଼, ପୁଣ୍ୟର ପାହାଡ଼ ଉପରେ ସେ ବସି, ତା ମାନେ କ'ଣ? ସେ କେତେ ପୁଣ୍ୟ କରିଛି। ଲୋକ କହନ୍ତି, ସବୁ ଲୋକ ତ କହନ୍ତିନି, ଯାହାର ସେ ଜ୍ଞାନ ଅଛି ସେ ଲୋକ ସେମିତି କହନ୍ତି। ଆଉ ତାଙ୍କଠାରୁ ଆମେ ସେଇ ଶିକ୍ଷା ଲାଭ କରିଛୁ, ଆମ ଗୁରୁଜନଙ୍କ ଠାରୁ, ଆମର ଯେତେ ଜଣ ଆମ ଲାଇଫ୍ରେ କିଛି ଭଲ ଲୋକ ଆସିଛନ୍ତି, ତାଙ୍କଠାରୁ ଆମେ କିଛି ଶିଖିଛୁ। ଆଉ ସେ ଶିକ୍ଷା ବଳରେ ହିଁ ଆମେ ଆଜି ଏମିତି କଥା କହୁଛୁ, କାହିଁକିନା ସେ ଶିକ୍ଷାଟା ଆମକୁ ଦେଇଛନ୍ତି, ସେ ଶିକ୍ଷାରୁ ଜାଣିଛୁ ବୋଲି ମୁଁ ଆଜି ଏମିତିଆ କଥା କହୁଛି। କାହିଁକିନା ସେ ଶିକ୍ଷା କ'ଣ ମୁଁ ଜାଣିଛି, ସେ ଶିକ୍ଷା କ'ଣ, ସେ ବହୁତ ଶିକ୍ଷା ମୁଁ ପାଇଛି। ଆମର ଜେଜ ଥିଲେ, ଜେଜେମା ଥିଲେ, ବାପା ଥିଲେ, ଭାଇମାନେ ଥିଲେ, ଆମ ଘର ପାଖରେ ନନା ଥିଲେ, ସେମାନେ ସବୁ ଆମକୁ ଶିକ୍ଷା ଦିଅନ୍ତି। ଆଉ ଆମେ ତ ସବୁ ବହିପତ୍ର ପଢ଼ିକି ସବୁ ବହୁତ କଥା ଶିଖିଛୁ। ଆଉ ଆପଣମାନେ ବି ଜାଣିଥିବେ, ଆଉ ସମସ୍ତେ ତ ଜାଣିନାହାନ୍ତି, ଯେତେ ଜଣ ଜାଣିଛନ୍ତି ସେମାନେ ଜାଣିଥିବେ ଯେ ଏସବୁ ନଲେଜଟା କ'ଣ। ଆଉ ବେଶୀ ମୁଁ କିଛି କହିବି ନାହିଁ ବେଶୀ, କାହିଁକିନା ଆପଣମାନେ ବହୁତ କଥା ମୁଁ ଜାଣିଛି, ବହୁତ ଲୋକ ବହୁତ କଥା ଜାଣିଛନ୍ତି, ମୁଁ ବି ଜାଣିନାହିଁ। ତେଣୁ ଆପଣମାନେ କିଛି ଜାଣିଛନ୍ତି ଏ ବିଷୟରେ କିଛି ଜଣାନ୍ତୁ ଯେ ପୁଣ୍ୟ କ'ଣ ଆଉ ପାପ କ'ଣ, ସେ ବିଷୟରେ ଯଦି ମୋତେ ଆପଣ କିଛି ଲେଖିବେ ତାହେଲେ ମୁଁ ବହୁତ ଖୁସି ହେବି। Thank you, ରହିଲି। ଜୟ ଜଗନ୍ନାଥ। ଧର୍ମର ଜୟ ହେଉ, ସତ୍ୟର ଜୟ ହେଉ, ଜୟ ଜଗନ୍ନାଥ।
Thanks for watching. Please like, comment and subscribe. Share also.